ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଜିଲ୍ଲା ଗସ୍ତ। କନ୍ଧମାଳରେ ଯୁବ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗ ଦେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ନବୀନ। ଏହି ଅବସରରେ 234 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ଓ ଛାତ୍ରୀ ନିବାସର ଉଦ୍ଘାଟନ କରାଯିବ। ଏଥିସହିତ ନବନିର୍ମିତ ଫୁଲବାଣୀ ଜିଲ୍ଲା ଲାଇବ୍ରେରୀ ଓ ଜି ଉଦୟଗିରିର 600 ସିଟ୍ ବିଶିଷ୍ଟ ଅନ୍ୱେଷା ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ୟୁନିଟକୁ ନେଇ ଅନେକ ଭଲ କାମ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଫେଲିସିଟେଟ୍ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଚାଲନ୍ତୁ ଏକ ଜୋରଦାର କରତାଳି ବଜେଇବା ସମସ୍ତ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଏଇ ମଞ୍ଚ ଉପରେ ଆସି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମ ସମସ୍ତଙ୍କର ଆଦର୍ଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କ ପାଖରୁ ସମ୍ମାନ ଗ୍ରହଣ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରୁଛନ୍ତି ଭଲ କାମ କରିବା ପାଇଁ, ଅନ୍ୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଏବଂ ତତ୍ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଜୋରଦାର କରତାଳି ବାଜିବା ଦରକାର ପ୍ରତ୍ୟେକ ଯୁବକଙ୍କ ପାଖରୁ, ପ୍ରତ୍ୟେକଟି ଲୋକଙ୍କ ପାଖରୁ ଆଜିର ଏକ ସୁନ୍ଦର ସମୟ ପାଇଁ ଏବଂ ଉପସ୍ଥିତ ଥିବା ପ୍ରତ୍ୟେକ ହିରୋଙ୍କ ପାଇଁ।
ଧନ୍ୟବାଦ। ପରେ ପରେ ବର୍ତ୍ତମାନ ଷ୍ଟେଜକୁ ମୁଁ ଆମନ୍ତ୍ରଣ କରିବାକୁ ଚାହିଁବି ଜଗା ମିଶନ ଅନ୍ତର୍ଭୁକ୍ତ ଅର୍ବାନ ଲ୍ୟାଣ୍ଡ ରାଇଟ୍ସ ରେ ଆମର କିଛି ବେନିଫିସିଆରିଜ ଅଛନ୍ତି, ଯାହାଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ। ସେ ବେନିଫିସିଆରିଜ ମାନଙ୍କୁ ଷ୍ଟେଜକୁ ମୁଁ ସ୍ୱାଗତ କରିବାକୁ ଚାହିଁବି ଏବଂ ଅନୁରୋଧ କରିବି ଆମ ଆଦର୍ଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କୁ ସେଇ urban land rights certificates present କରିବା ପାଇଁ। ଧନ୍ୟବାଦ।
ଜଗା ମିଶନର ହିତାଧିକାରୀ ବନ୍ଧୁଗଣ ମାନେ ମଞ୍ଚ ଉପରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖିଥିଲେ ନିଜ ଘରେ ରହିବା ପାଇଁ, ନିଜ ଜାଗା ଉପରେ ଶାନ୍ତିରେ ନିଶ୍ୱାସ ନେବା ପାଇଁ, ତାଙ୍କୁ ପ୍ରଦାନ କରାଯାଇଛି ତାଙ୍କର ନିଜ ଜାଗା। ଅନୁରୋଧ କରିବି ଜୋରଦାର କରତାଳି ବାଜିବ ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅତି ପ୍ରିୟ, ଆମର ହିରୋ ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କ ପାଇଁ। ଏକ ସୁନ୍ଦର ମିଶନ, ଏକ ସୁନ୍ଦର ସ୍ୱପ୍ନ, ଯାହା ଅନ୍ୟର ସ୍ୱପ୍ନକୁ ପୂରଣ କରି ଚାଲିଛି। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ସମୟକୁ ଆଗକୁ ନେବୁ ଏବଂ ଅନୁରୋଧ କରିବା ପାଇଁ ଚାହିଁବି,
ନିହାତି ଭାବରେ ଆଜିର ଏଇ ଯୁବ ସମାବେଶରେ ଯେତେବେଳେ ଯୁବ ଶକ୍ତି ଆପଣ ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି, ବର୍ତ୍ତମାନ ଗୋଟେ ୟୁଥ୍ ଆନ୍ଥମ୍ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେ ୟୁଥ୍ ଆନ୍ଥମକୁ ରିଲିଜ କରିବା ପାଇଁ। Sir, please.
So please kindly release the signature song of Biju Yuva Bahini by Digital Connection. ଆପଣ ସମସ୍ତଙ୍କୁ ଅନୁରୋଧ ରହିବ ଜୋରଦାର କରତାଳି ବଜାଇ ଏହାକୁ ସ୍ୱାଗତ କରିବେ।
ଆପଣ ଦେଖୁଥିଲେ ଫୁଲବାଣୀ ଷ୍ଟାଡିୟମର ସିଧାସଳଖ ଚିତ୍ର। ଯୁବ ସମାବେଶରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କୁ ସମ୍ବୋଧନ କରିବା ପାଇଁ ଅଛନ୍ତି। ସିଧାସଳଖ ଚିତ୍ର ଏହାର ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ନେଇ ରାଜନୈତିକ ତାତି ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ସୂଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ବର୍ଦ୍ଧିତ ପାରିଶ୍ରମିକ ବାବଦରେ କେନ୍ଦ୍ରର ଅଂଶ ଓଡ଼ିଶାକୁ ଦିଆସରିଛି। କେନ୍ଦ୍ର ଅଂଶ ବାବଦରେ ଓଡ଼ିଶା ପାଇଛି 16,694.38 ଲକ୍ଷ ଟଙ୍କା। ଚଳିତ ବର୍ଷ ପାଇଁ ବର୍ଦ୍ଧିତ ପାରିଶ୍ରମିକ ବାବଦକୁ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟର୍ସ ପାଇଁ ଏହି ଟଙ୍କା ପ୍ରଦାନ କରାଯାଇଛି। ଚିଠିରେ ମେନକା ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧିକୁ 1 ଅକ୍ଟୋବର 2018ରୁ ଲାଗୁ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଥିଲା। ଗତବର୍ଷ ସେପ୍ଟେମ୍ବର 2ରେ ସବୁ ରାଜ୍ୟରୁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିବା ମେନକା ସ୍ପଷ୍ଟ କରିଛନ୍ତି। ଖାଲି ପଡ଼ିଥିବା ଅଙ୍ଗନବାଡି ପଦବୀ ପୂରଣ ପାଇଁ ରାଜ୍ୟକୁ କୁହାଯାଇଛି। ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦେବାକୁ ବି କୁହାଯାଇଛି ବୋଲି ମେନକା କହିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ଓ ଖାଲି ପଦବୀ ନେଇ ମେନକା ଗାନ୍ଧୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଭିନ୍ନ ପ୍ରସଙ୍ଗରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ପ୍ରତିଶ୍ରୁତି ସମାବେଶ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ଦଳ। ବିଧାୟକ ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରର ବିଭିନ୍ନ ପ୍ରତିଶ୍ରୁତି ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏମ୍ଏସ୍ପି ଦେଢ଼ ଗୁଣା କରିବାକୁ କହି ମାତ୍ର 200 ଟଙ୍କା ବଢ଼ାଇଥିଲା। କୌଣସି ସରକାର ଚାଷୀଙ୍କୁ ଏତେ ପ୍ରତାରିତ କରିନଥିଲେ ବୋଲି ଅଭିଯୋଗ କରିଛନ୍ତି ସଞ୍ଜୟ। ସେହିପରି ରେଳ ବଜେଟ୍ରେ ଦାବି ମୁତାବକ ଓଡ଼ିଶାକୁ ଅର୍ଥ ମିଳୁନାହିଁ। ପୁଣି ବ୍ରାହ୍ମଣୀ ବ୍ରିଜ୍ ପାଇଁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା ବୋଲି ବିଜେଡି ଅଭିଯୋଗ କରିଛି।
ପ୍ରଧାନମନ୍ତ୍ରୀ ରାଉରକେଲାଠାରେ ବ୍ରାହ୍ମଣୀ ନଦୀ ଉପରେ ସେକେଣ୍ଡ ବ୍ରିଜ୍, ଇସ୍ପାତ ମେଡ଼ିକାଲ କଲେଜ ରାଉରକେଲାଠାରେ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା, ଏହିପରି ଅନେକ କଥା ଭାରତୀୟ ଜନତା ପାର୍ଟି ଗତ 2014 ମସିହାରେ ନିର୍ବାଚନ ସମୟରେ ରଖିଥିଲେ। କିନ୍ତୁ ଦୁଃଖର କଥା, ଗୋଟିଏ ବି।
ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆଜି କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି। ଆପଣମାନେ ଖୁସି ତ? ଆଜି ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଜି କନ୍ଧମାଳ ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟ ଘୋଷଣା କରିଛି। ସାଲୁଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। ବାଲିଗୁଡ଼ା ବ୍ଲକରେ 8 କୋଟି ଟଙ୍କାରେ ଖମାରୀଖୋଲ ଗୁଡ଼ିମାସ୍କା ରୋଡର ଉନ୍ନତି କରାଯିବ। ରାଇକିଆ ମାନିକେଶ୍ୱର କରଡ଼ା ରୋଡର ନିର୍ମାଣ 16 କୋଟି ଟଙ୍କାରେ କରାଯିବ। ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ 7 କୋଟି ଟଙ୍କାରେ ପାଇପ୍ ୱାଟର ସପ୍ଲାଏର ସୁବିଧା କରାଯିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ଅନୁରୋଧ କରିବା ଟିକେ ଠିଆ ହେଇଯିବା, ଗୋଟେ ଜୋରଦାର କରତାଳି ଦବା। ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦବାରେ ଆଦୌ ପଛଘୁଞ୍ଚା କରିବା ନାହିଁ। ବହୁତ ବହୁତ ଧନ୍ୟବାଦ।
ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବର୍ତ୍ତମାନ ଆଜିର ଏହି ସଭାକୁ ସାଙ୍ଗ କରିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟବର ଶ୍ରୀ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୁବ ସମାବେଶକୁ ଉଦ୍ବୋଧନ ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ପ୍ରକଳ୍ପ ରହିଛି ତାହାର ଶିଳାନ୍ୟାସ ମଧ୍ୟ କରିସାରିଛନ୍ତି ଏବଂ ସେହି ପ୍ରକଳ୍ପଗୁଡ଼ିକ ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ଯୁବ ସମାବେଶରେ ଯେଭଳି ଭାବରେ ଯୁବ ବାହିନୀର ସମାବେଶ ରହିଛି, ଉଦ୍ବୋଧନ ମଧ୍ୟ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ମଧ୍ୟ ସରିଛି। କନ୍ଧମାଳ ଫୁଲବାଣୀରେ ଫୁଲବାଣୀ ଷ୍ଟାଡିୟମରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ବର୍ତ୍ତମାନ ଆଗକୁ ବଢି ଚାଲିଯିବ ଏବଂ ଏଇଭଳି ଭାବରେ ଭଲ କାମ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରିବ। ମୁଁ ଚାହିଁବି ଜୋରଦାର ଚାଟି ହବା ଦରକାର, ଜୋରଦାର ତାଳି ହବା ଦରକାର, ଜୋରଦାର ଚିଲେଇବା ଦରକାର। ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ, ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନିଜର ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ପାଇଁ। ତେବେ ଏଥିସହିତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ମୁଁ ହିରୋର ପ୍ରତ୍ୟେକଟି ଭଲେଣ୍ଟିୟର୍ସ ମାନଙ୍କୁ, ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ମିଡିଆ ବନ୍ଧୁଙ୍କୁ।
ନିହାତି ଭାବରେ, ଏବଂ ତା ସହିତ ଆମ ପୋଲିସ ଭାଇମାନଙ୍କୁ ଯାହାଙ୍କର ପରିଶ୍ରମ।
ଆସିବା ପରବର୍ତ୍ତୀ ଖବରକୁ। ବେରୋଜଗାରୀକୁ ନେଇ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ଘୋଷଣା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଫେବୃଆରୀ 12ରୁ 15 ଯାଏଁ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଯିବ। ରାଜ୍ୟର 8390ଟି ଡାକ ବାକ୍ସ ଜରିଆରେ ଚିଠି ପଠାଯିବ। ଚିଠିରେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମୁତାବକ କେତେ ନିଯୁକ୍ତି ମିଳିଛି ସେ ନେଇ ଉତ୍ତର ମଗାଯିବ ବୋଲି କହିଛନ୍ତି ଟଙ୍କଧର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ ବେଆଇନ ଭାବରେ ଚୋରା ମଦ କାରବାର କରୁଥିବା ଅଭିଯୋଗରେ 3 ଜଣଙ୍କୁ ଅଟକ। ଗିରଫଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ତେବେ ଚୋରା ମଦ କାରବାରରେ ସମ୍ପୃକ୍ତ 2 ଜଣ ପୁରୁଷଙ୍କୁ ମହିଳା ସଂଗଠନର ସଦସ୍ୟମାନେ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଥାନାକୁ ଖବର ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ପୋଲିସ 3 ଜଣଙ୍କୁ ନେଇ ଅଟକ ରଖିଛି। ଚଡ଼ଦିଆ ପଞ୍ଚାୟତରେ ଚୋରା ମଦ କାରବାର ସମ୍ପର୍କରେ ବହୁବାର ମଦ ବିରୋଧୀ ଆନ୍ଦୋଳନ ସହ ପୋଲିସକୁ ଅଭିଯୋଗ ହୋଇଆସୁଥିଲା। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଫଳରେ ମଦ କାରବାରକୁ ବିରୋଧ କରି ଆଇନକୁ ହାତକୁ ନେଇଥିବା ଜଣାପଡ଼ିଛି। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ନା କହିବା ପରେ ଏବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା 25 ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ଦେବାକୁ କେନ୍ଦ୍ର କୃଷି ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ହେଲେ ଏବେ ବି ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା। ଯୋଜନାର ଲାଭ ପାଇବେ ନା ନାହିଁ ତାକୁ ନେଇ ସନ୍ଦେହରେ ଚାଷୀ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଓ ଆନ୍ତରିକତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାରା ଦେଶରେ ଲାଗୁ କରିବା ପାଇଁ କେନ୍ଦ୍ରର ତତ୍ପରତା। ଆସନ୍ତା 25 ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ପଠାଇବା ପାଇଁ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ହେଲେ ଆୟୁଷ୍ମାନ ଭାରତ ପରେ କେନ୍ଦ୍ରର କିଷାନ ଯୋଜନାକୁ ନେଇ ଦୋଛକିରେ ଓଡ଼ିଶା ସରକାର। ଏଯାଏଁ ଜିଲ୍ଲାଗୁଡ଼ିକୁ ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇନଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ କାଳିଆ ଯୋଜନା ଲାଗୁ ହୋଇଥିବାରୁ ପିଏମ୍ କିଷାନ ଯୋଜନାର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ। ତେବେ କେନ୍ଦ୍ର କୃଷି ମନ୍ତ୍ରାଳୟର ଚିଠି ପରେ ଏନେଇ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କିଛି ଗାଇଡ଼ଲାଇନ୍ସ ପାଇନୁ, ନା କେନ୍ଦ୍ର ସରକାରଠୁ ବା ରାଜ୍ୟ ସରକାରଠୁ କାହାଠୁ ବି ପାଇନୁ।
ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। କେବଳ ନିର୍ବାଚନ ସମୟରେ ଘୋଷଣା କରିଦେଇକି ତାକୁ କାର୍ଯ୍ୟକାରିତା କରିବା ସଂକ୍ରାନ୍ତରେ କୌଣସି ପୂର୍ବ ଆକଳନ ନ କରିବା ଇଏ ଏକ ନିର୍ବୋଧତାର ବିଷୟ।
ଆୟୁଷ୍ମାନ ଭାରତ ଯୋଜନା ପରେ ଏବେ ପିଏମ୍ କିଷାନ ନିଧି ଯୋଜନାକୁ ନେଇ ରାଜନୀତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ସ୍ୱଚ୍ଛତା ହୋଇନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବି କେନ୍ଦ୍ର ଓ ରାଜ୍ୟ ଆଡ଼କୁ ତୀର ମାରିବା ଭୁଲିନି।
ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ଆସିବ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି। ସିଏ କାଳିଆ ଯୋଜନାରେ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏଙ୍କ ନାଁରେ ଦେଲାବେଳେ ଠିକ୍। ଯଦି ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି? ସହଯୋଗର ଆବଶ୍ୟକତା ଅଛି। ଯଦି ସେମାନଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ନିଷ୍ଠା ଥାଏ, ତାହେଲେ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାରଙ୍କର ସହଯୋଗୀ ହୁଅନ୍ତୁ।
ଓଡ଼ିଶାରେ ରାଜ୍ୟ ସରକାର, ମୁଁ ଗୋଟିଏ କଥା କହୁଛି, କେନ୍ଦ୍ର ସରକାର ଯଦି ଦେଲା ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ଓଡ଼ିଶାବାସୀ, ଓଡ଼ିଶା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର।
ଫେବୃଆରୀ 25 ଭିତରେ ପିଏମ୍ କିଷାନ ପୋର୍ଟାଲରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ କରିବା ପାଇଁ ସମସ୍ତ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସରକାର। ଏନେଇ ରାଜ୍ୟଗୁଡ଼ିକୁ ଆବଶ୍ୟକୀୟ ଗାଇଡଲାଇନ ମଧ୍ୟ ଦିଆଯାଇଛି। ତେବେ ଟିଏମସି ଶାସିତ ପଶ୍ଚିମବଙ୍ଗ ଓ କଂଗ୍ରେସ ଶାସିତ ମଧ୍ୟପ୍ରଦେଶ ଅଧିକ ସମୟ ମାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ବିକାଶ ମହାନ୍ତି ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେହରେ ପୋଲିସ ୟୁନିଫର୍ମ ହେଲେ ପୁରା ବେହୋସ। ରାସ୍ତା କଡ଼ରେ ମାତାଲ ହୋଇପଡ଼ିଛନ୍ତି ପୋଲିସ ବାବୁ। ଏ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର କୋଟ ସମଲେଇ ପଞ୍ଚାୟତ ଲୁହୁରାଖଣ୍ଡି କେନାଲ ରାସ୍ତା କଡ଼ର ଦୃଶ୍ୟ।
ମାତାଲ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଦେଖଣାହାରୀ ଏହାର ଭିଡିଓ କରିଥିଲେ, ଯାହାପରେ ଏହି ଭିଡିଓଟି ଭାଇରାଲ ହୋଇଥିଲା। ଉକ୍ତ ବାବୁଙ୍କଠାରୁ ମିଳିଥିବା ନାମ ଫଳକରେ ଲେଖାଯାଇଥିଲା ବିପିନ ବିହାରୀ ଜାନି ଏଏସ୍ଆଇ। ଲୋକେ ତାଙ୍କୁ ଉଠାଇ ପଚରାଉଚରା କରିବାରୁ ଉକ୍ତ ପୋଲିସ ବାବୁ ଲୋକଙ୍କୁ ଓଲଟା ଧମକ ଚମକ ଦେଇଥିଲେ। ପରେ ସେ ସେଠାରୁ ଚାଲି ଯାଇଥିଲେ। କୁହାଯାଉଛି, କଟୁସମଲେଇଠାରେ ଚାଲିଥିବା ପାତାଳୀ ମହୋତ୍ସବରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବାବୁଙ୍କୁ ଡ୍ୟୁଟି ଦିଆଯାଇଥିଲା। ବୀରମହାରାଜପୁର ଥାନା ଅଧିକାରୀ ଫୋନ୍ରେ କହିଛନ୍ତି, ବିପିନଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ମୁଁ ତ ଛୋଟ ଶୁଣିଥିଲି ଯେ ଆମର କାଣା ମଦ ଆମର ପଡିଥିଲା ପରେ ତାକୁ ମେଡିକାଲ ପଠାଇছে, ରିପୋର୍ଟ ଦେମା, ଡ୍ୟୁଟି ବାଲା କରୁଛେ ବୋଲିକରି। ଆଉ ଏଟା ତ ମୁଁ ତ ଛୋଟ ଶୁଣିଥିଲି ଯେ ଆମର କାଣା ମଦ ଆମର ପଡିଥିଲା ପରେ ତାକୁ ମେଡିକାଲ ପଠାଇছে, ରିପୋର୍ଟ ଦେମା, ଡ୍ୟୁଟି ବାଲା କରୁଛେ ବୋଲିକରି। ଆଉ।
ଅବହେଳିତ ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠ। ନା ଏଠାରେ ପାନୀୟ ଜଳ ବ୍ୟବସ୍ଥା, ନା ରହିଛି ଶୌଚାଳୟ। ଫଳରେ ନାନା ସମସ୍ୟାର ଶିକାର ହେଉଛନ୍ତି ପର୍ଯ୍ୟଟକ। ସେପଟେ ପ୍ରଶାସନ କହିଛି ନିଆଯିବ ପଦକ୍ଷେପ।
ଅନେକ କିମ୍ବଦନ୍ତୀ ସମ୍ପନ୍ନ ଯାଜପୁର ବ୍ୟାସନଗର ସ୍ଥିତ ବ୍ୟାସ ସରୋବର ପୀଠ ଅବହେଳିତ। ଏଠାରେ ବି ରହିଛି ରାଘବଜୀଉ ମନ୍ଦିର। ନିକଟରେ ରାଜ୍ୟ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି। ମନୋଜ୍ଞ ପରିବେଶ ଉପଭୋଗ କରିବା ପାଇଁ ବର୍ଷ ସାରା ଆସିଥାନ୍ତି ପର୍ଯ୍ୟଟକ। ହେଲେ ପୀଠରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ସୁବିଧା ନାହିଁ। ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଦେଶ ବିଦେଶରୁ ଏଠି ବାବାମାନେ ଆସୁଥିଲେ, ଉତ୍ତରପ୍ରଦେଶରୁ ଆସୁଥିଲେ, ବିହାରରୁ ଆସୁଥିଲେ। ଏବେ ଏଠି କିଛି ବ୍ୟବସ୍ଥା ନାହିଁ ବୋଲି ସେ କିଛି ଆସୁନାହାନ୍ତି ଏବଂ ରହୁନାହାନ୍ତି। ପର୍ଯ୍ୟଟନ ସ୍ଥଳୀ ଘୋଷଣା ହେଇଛି ସତ, କିନ୍ତୁ ୟାର ଯେଉଁ ଐତିହ୍ୟ ଥିଲା ତାର ଐତିହ୍ୟ ବର୍ତ୍ତମାନ କେହି ଜନସାଧାରଣ ବା ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି।
ବ୍ୟାସ ସରୋବର ପୀଠଟି ବହୁତ ପର୍ଯ୍ୟଟନସ୍ଥଳୀ ଭାବେ ବହୁତ ମାନ୍ୟତା ବି ପାଇଛି। ଏଠି ବହୁ ସଂଖ୍ୟାରେ ବହୁତ ଆଡ଼ୁ ଲୋକ ଆସୁଛି, ଏଠି ପିକନିକ୍ ବି କରୁଛନ୍ତି, ଭୋଜିଭାତ ବି କରୁଛନ୍ତି। କିନ୍ତୁ ଏଠି ପାଣିର କୌଣସି ସୁବିଧା ନାହିଁ, ଯାହାଫଳରେ ପିଇବା ପାଇଁ ବି ପାଣି ଟିକେ ଦୂରକୁ ଯାଉଛନ୍ତି ପିଇବା ପାଇଁ। ଏଠି ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ବି ନାହିଁ। ଏ ଆଶ୍ରୟସ୍ଥଳୀ ବି ହେଇଥିଲେ ବି ବହୁତ ଭଲ ହେଇଥାନ୍ତା।
ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ କରିଥାନ୍ତି ଭୋଜିଭାତ ସହ ମନୋରଞ୍ଜନ। ହେଲେ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ବ୍ୟତିବ୍ୟସ୍ତ ହୋଇଥାନ୍ତି ସେମାନେ। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ହେବ ସମାଧାନ।
ଯେହେତୁ ଯାଜପୁରରେ ଆଉ କିଛି ଅପସନ୍ ନାହିଁ, ଆମର ଏଇ ଗୋଟେ ଜାଗା ଯେଉଁଟାକି ଆମ ଏଇଠି ଆସିକି ପିକନିକ୍ କରିପାରୁଛୁ, ଫିଷ୍ଟ କରିପାରୁଛୁ। ଆମର ନିଜର ଜାଗାଟାକୁ ଆମେ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ଯଦି ୟା ଉପରେ ପ୍ରଶାସନର, ଯଦି ସରକାରଙ୍କର ଯଦି ୟା ଉପରେ ଦୃଷ୍ଟି ପଡ଼େ ଆଉ ଆକୁ ଯଦି ଡେଭଲପମେଣ୍ଟ କରାଯାଏ, ତାହେଲେ ଭଲ ହୁଅନ୍ତା।
ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ କିଭଳି ଭାବରେ ଏହାକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ଆମର ଜିଲ୍ଲାପାଳ ବହୁତ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ବଡ଼ ଏରିଆଟା ଆମେ ପିକନିକ୍ ସ୍ପଟ୍ ଭାବରେ ଲୋକମାନେ ବ୍ୟବହାର କରୁଛନ୍ତି ଅନେକ ସମୟରେ, ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ।
ରାଜ୍ୟରେ ପର୍ଯ୍ୟଟନକୁ ମିଳିଛି ଶିଳ୍ପ ମାନ୍ୟତା, ହେଲେ ବାସ୍ତବ ଦିଗ ପ୍ରତି ଦିଆଯାଉନି ଧ୍ୟାନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବ। ବାଲେଶ୍ୱର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଆମ୍ବଳି ଅଠା ଛକରେ ଛିନ୍ତାଇ ଉଦ୍ୟମରୁ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବକ ଯାତ୍ରା ଦେଖି ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ଛିନ୍ତାଇ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଉକ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ସନ୍ଦିଗ୍ଧ ଯୁବକଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କଠାରୁ ପୋଲିସ ଗାଡ଼ିର ନମ୍ବର ପ୍ଲେଟ୍ ଜବତ କରିଛି। ଲୁଟେରାଙ୍କ ମଧ୍ୟରୁ ଜଣେ ଭୋଗରାଇ ଖୁଣ୍ଟରିଆର ହୋଇଥିବା ଜଣାପଡ଼ିଛି। ଶ୍ରୀପଞ୍ଚମୀରେ ସଡ଼କ ଦୁର୍ଘଟଣାରେ ଭଣଜା ମୃତ, ମାମୁଁ ଗୁରୁତର। ଦୁହେଁ ସ୍କୁଟି ଯୋଗେ ଭୁବନେଶ୍ୱରରୁ ଭଦ୍ରକ ବେତାରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେପଟେ ଯାଜପୁରରେ ପୃଥକ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। 5 ନମ୍ବରକ ଜାତୀୟ ରାଜପଥର ଧର୍ମଶାଳା କଣ୍ଟିଗଡ଼ିଆ ଛକରେ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସ୍ଥାନୀୟ ନେଉଳପୁର ଅଞ୍ଚଳର ସୌମେନ୍ଦ୍ର ରାମ ଓ ସନ୍ଦୀପ ମହାନ୍ତି। ସେହିପରି 215 ନମ୍ବର ଜାତୀୟ ରାଜପଥ କୋରାଇ ନୂଆଗଡ଼ ଛକରେ ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ କେନ୍ଦୁଝର ଘସିପୁରା ଖାଲପାଳ ଗାଁର ପ୍ରମୋଦ କୁମାର ଜେନା ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସମୟ ସରିଛି। ନ୍ୟୁଜ୍ ଆଟ୍ 4ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।